ସୃଷ୍ଟିର ଜନନୀ, ଆଦ୍ୟା ଚିରନ୍ତନୀ, ସଂସାର ପାଳନକର୍ତ୍ରୀ, ମାତା, ଧାତ୍ରୀ, ଜାୟା, ଦୁହିତା, ଭଗିନୀ, ସର୍ବରୂପେ ସର୍ବକ୍ଷେତ୍ରେ ସ୍ଥିତି ତାର ଅନିନ୍ଦିତା। କିଏ ବା ନ ଲୋଡ଼େ ତାରେ, ସେ ଯେ ନାରୀ ବରେଣ୍ୟା ବନ୍ଦିତା। ସେ ଦେବୀ ହୁଅନ୍ତୁ, ଦାନବୀ ହୁଅନ୍ତୁ କିମ୍ବା ମାନବୀ, ତାଙ୍କର ସ୍ଥାନ ସବୁବେଳେ ସ୍ୱତନ୍ତ୍ର, ସବୁବେଳେ ନିଆରା। ତାଙ୍କରି କୋଳରେ ସ୍ୱର୍ଗ ସୁଖ। ମାଆର ପଣତକାନି ଆକାଶ ଠାରୁ ମଧ୍ୟ ବଡ଼। ମାଆର ଶବ୍ଦ ଅମୃତର ଧାରା। ସେହି ମା ସମଲେଶ୍ୱରୀଙ୍କ କୃପାରୁ ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ମାଙ୍କର ଆଶୀର୍ବାଦ ସବୁବେଳେ ଆପଣମାନଙ୍କ ସହିତ ହିଁ ରହିଥାଉ। ସେ ମାଙ୍କର ପାଦ ତଳେ ନିଜକୁ ଆପଣମାନେ ସମର୍ପି ଦିଅନ୍ତୁ। ଦେଖିବେ, ଆପଣଙ୍କର ସାରା ଜୀବନ ବେଶ ହସ ଖୁସିରେ ଅତିବାହିତ ହେଇଯିବ। ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।